ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ, ତ ସଣ୍ଡେରେ ତ ବହୁତ ସାରା କାମ ଆପଣମାନେ ଜାଣିଛନ୍ତି। ତାପରେ ୱାର୍କିଂ ଲେଡ଼ି ହିସାବରେ ମୋର ସବୁ କାମ ପେଣ୍ଡିଂ ହେଇକି ଥାଏ ସଣ୍ଡେ ପାଇଁକା। ତ ମୁଁ ସବୁ ସଫାସଫି ଭଲ ମନ୍ଦ ସାରିକି ଏବେ ଗାଧେଇ ଠାକୁର ପୂଜା କରି ଏବେ ପ୍ରାୟ ଟାଇମ୍ ଆସିକି 11ଟା ହେଇଗଲାଣି। ତ ମୁଁ ରୋଷେଇ ପାଇଁକି ଭାତ ବସେଇ ଦେଇଛି। ଆଉ ବାପ ପୁଅ ଦୁଇ ଜଣ ଘରେ, ଆଉ ସେମାନେ ମାର୍କେଟ ଯାଇଛନ୍ତି। କ'ଣ ମାର୍କେଟରୁ ଆଣିବେ ଆଜି, ଯାହା ବି ଆଣିବେ ମୁଁ ଆପଣଙ୍କୁ ସରପ୍ରାଇଜ୍ ରହିଲା, ଭିଡ଼ିଓ ମଝିରେ ଦେଖେଇବି। ତ ଆପଣ ଭିଡ଼ିଓ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଅନୁରୋଧ ରହିଲା। ତ ଆଉ ମୋର ତ ମଙ୍ଗଳା ଓଷା ଷ୍ଟାର୍ଟ ହେଇଯାଇଛି, ମୁଁ ତ ଆମିଷ ଖାଉ ନାହିଁ। ଆଉ ନିଶ୍ଚିତ ଭାବରେ ଆଜି ସଣ୍ଡେ ମାନେ ଆମିଷ ହେବ, ତ ସେମାନେ ଖାଇବେ। ଆଉ ମୁଁ ତ ସେଥିପାଇଁ ଭାତ କରିଛି। ଆଉ ଯାଉଛି ଟିକେ କ'ଣ ସାଧାରେ ଟିକେ ମୋ ପାଇଁ କ'ଣ କରିଦେବି। ଆଉ ତାପରେ ପୁଣି ଆପଣଙ୍କ ସହିତ ମିଶିବି। ମାନେ ଆସିଲେ ମାର୍କେଟରୁ ଆପଣଙ୍କ ସହିତ ପୁଣି କଥା ହେଉଛି। ତେବେ ରହୁଛି। ମାର୍କେଟରୁ ଆସି ସାରିଛନ୍ତି। ମାର୍କେଟରୁ ଆମର ଆସିଯାଇଛି ମାଂସ। ତ ମାଂସକୁ ମୁଁ ଏବେ ମ୍ୟାରିନେଟ୍ କରିଦେଉଛି। ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର ଟିକେ ପକାଇକି ମୁଁ ତାକୁ ଗୋଳେଇକି ନେଇଯିବି। ଏବେ ମ୍ୟାରିନେଟ୍ କରି ରଖିଦେବି। ଆଉ ମୋତେ ବି ତାପରେ ଟିକେ ଫୋନ୍ କରି କହିଥିଲେ। ମୁଁ ପିଆଜ ସବୁ କାଟିକି ରେଡ଼ି କରି ନେଇଛି, ମସଲା ବି ବାଟି ନେଇଛି। ତ ଏବେ ତାକୁ ରେଡ଼ି କରିନେବି। ସବୁ ପକାଇଦେଲି ଏବେ ମାଂସରେ, ଏବେ ଗୋଳେଇ ନେଉଛି। ତ ମାଂସର ଭଲ ଭାବରେ ରେସିପି ମୁଁ ଆପଣଙ୍କ ସହିତ ଆଉ କେବେ ରେସିପିଟା ହିଁ କେବଳ ସେୟାର କରିବି। ଆଜି ସେମିତି ଦେଖାଇ ଦେଉଛି ଟିକେ ଟିକେ। ତ ଏବେ ମୁଁ ପ୍ରେସର୍ ବସାଇ ନେଇଛି ଆଉ ତା ଦେହରେ ତେଲ ଦେଇ ଦେଇଛି। ଦେଖନ୍ତୁ, ଗୋଟା ମସଲା ସବୁ ପକାଇ ଦେଇଛି। ତେଜପତ୍ର, ଲବଙ୍ଗ, ଅଳେଇଚ, ଡାଲଚିନି ସବୁ ଗୋଟା ମସଲା ପକାଇ ଦେଇଛି। ଏବେ ତାତିଗଲାଣି, ପିଆଜ ପକାଇଦେଲି। ତ ପିଆଜକୁ ଟିକେ ଜରିଗଲା ପରେ ତା ଦେହରେ ପକାଇଦେବା ଆମେ। ପିଆଜ ଏବେ ଘାଣ୍ଟି ଦେଉଛି, ମୁଁ ମିଶାଇ ନେଉଛି। ତ ଏବେ ଆସିଗଲା ଆମର ସରପ୍ରାଇଜ୍। ଆପଣଙ୍କୁ କହିଥିଲି ଯେ ଏଠି ବହୁତ ସାରା ପାୱାର କଟ୍ ହେଉଛି। ଆମ ପୁଅ ଯେ ଜମା ଶୋଇପାରୁନି, ସେ ଲଗେଇ ଲଗେଇ ତା ବାପାଙ୍କ ସହିତ ଆଜି ଇନଭର୍ଟରଟେ ଆଣିଛି। ତ ଏ ଅଟୋରେ ଆସିକି ପହଞ୍ଚିଲା, ସବୁ ନେଇକି ଘରକୁ ଆସୁଛନ୍ତି, ଲଗେଇବେ। ଆଉ ମୋ ସାନ ପୁଅ ଦେହ ତ ସେ ବହୁତ ଖରାପ। ଆଉ ଅଟୋ ଏଇ ଆସିଲା। ଏ ଆମ ଘର ଗୋଟିକିଆ ଘରଟେ, ତ ଘର ଭିତରକୁ ନେଇକି ଗଲାଣି। ଆଉ କ'ଣ ସବୁ ଆଣୁଛି ତା ବାପା କହୁଛନ୍ତି ତାକୁ। ତା ବାପା କିନ୍ତୁ ଆସିନାହାନ୍ତି, ସେ ଯିଏ ଫିଟିଂ କରିବେ ତାଙ୍କ ସାଙ୍ଗରେ ଆସିଛି। ତ ଏଠି ଏବେ ମୁଁ ଆଳୁ ବସେଇ ଦେଇ ଯାଇଥିଲି, ମସଲା ବି ଏପଟରେ ବସେଇ ଦେଇଛି। ତ ଏବେ ମସଲା ପକେଇଲି, ପିଆଜ ହେଇଗଲାଣି।
3 नंबर की कमेंट ना तो कौन थर्ड नंबर होगा।
ପୁଅକୁ ଜୋର ଭୋକ କଲାଣି, ସେ ମୋତେ ଡାକୁଛି। ଆସିକି 11ଟା 11:30 ହେଇଗଲାଣି, ସେ ଖାଇନି। ତ ତାକୁ ବିସ୍କୁଟ୍ ଗୋଟେ ଖାଇବାକୁ ଦେଇଦେଲି, ସେ ବିସ୍କୁଟ୍ଟେ ଖାଉଛି। ଆଉ ମୁଁ ସେପଟେ ରୋଷେଇ ବି ଅଧା କରିଛି, ରୋଷେଇ ହେଇଗଲେ ଖାଇବ ଭାତ। ଏ ବିସ୍କୁଟ୍ ଦେଖାଉଛି। ମୁଁ ଏବେ ରୋଷେଇ କରି ଫେର ଚାଲିଲି। ମସଲା ଅଧା କଷା ହେଇଥିଲା, ଏବେ ମସଲା କଷି ହେଇଗଲାଣି ପୁରା। ମାଂସ ପକାଇଦେଲି। ମାଂସକୁ କଷି ନେବି ଭଲ ଭାବରେ। ମାଂସ କଷି ହେଇଗଲା। ଏବେ ପକାଇଦେଲି ତା ଦେହରେ ଆଳୁ ଭାଜିକି ରଖିଥିଲି, ଆଳୁ ପକାଇଦେଲି, ଛାଣିକି ରଖିଥିଲି। ତ ଏବେ ଭଲ କି ସେପଟେ ଗରମ ପାଣି ମଧ୍ୟ ବସେଇ ନେଇଛି। ତ ମାଂସକୁ ଆଉ ଟିକେ ଗୋଳେଇ ଦେଲା ପରେ ମାଂସ କଷି ହେଇଗଲାଣି। ତ ମୁଁ ତା ଦେହରେ ପାଣି ଦେଇଦେବି। ପାଣି ଦେଇକି ପ୍ରେସର୍ ହୁଇସିଲ୍ ଦେଇଦେବି। ଆଉ ସେପଟେ କେମିତି କ'ଣ ଫିଟିଂ ହେଉଛି ଟିକେ ଆପଣଙ୍କୁ ଦେଖେଇବି। ତ ପାଣି ଦେଇଦେଇଛି, ଆଉ ଟିକେ କମ୍ ସର୍ଟ ପଡ଼ିଲା, ଆଉ ଟିକେ ପାଣି ବସେଇକି ଏବେ ଦେଇଦେଲି ଅଳ୍ପ ଟିକେ। ତ ଏବେ ତରକାରୀ ଆମର ହୁଇସିଲ୍ ଦେବା ପାଇଁ ରେଡ଼ି ହେଇଗଲା। ଏବେ କଭର୍ କରିଦେବି। ଆଉ ପୁଅ ତେଣେ ଡାକୁଛି ମୋତେ, ମା ଦେଖିବୁ ଆ, ଦେଖିବୁ ଆ, ଫିଟିଂ ହେଉଛି। ମା ଚାଲିଲି, ସବୁ ଖୋଲିକି ସବୁ ରଖିଛନ୍ତି ଖୋଳକୁ ଆଉ ବାହାରେ ସେ ଟେବୁଲ୍ ଉପରେ ଲଗେଇ ଦେଇଛନ୍ତି ମେସିନ୍। ଆଉ ଟେବୁଲ୍ ତଳେ ବି ଲାଗିଯାଇଛି ତାର ସବୁଆଡ଼େ। ବୋର୍ଡ଼ ଫୋର୍ଡ଼ ସବୁ ଖୋଲା ହେଇକି ପଡ଼ିଛି। ଘର ଦ୍ୱାର ସବୁ ଚାରିଆଡ଼େ ଛିନଛତ୍ର ହେଇଛି। ସବୁ କାମ ସରିଲେ ତାକୁ ସଜଡ଼ା ସଜଡ଼ି କରାହେବ। ଏଠି ତଳେ ବ୍ୟାଟେରୀ ରହିଛି। ତ ଏଇଭଳି ଭାବରେ ଏଇଟା ହିଁ ମୋର ସରପ୍ରାଇଜ୍ ଥିଲା ଆପଣଙ୍କୁ ଦେଖେଇବାକୁ।
ତରକାରୀ ତ ହୁଇସିଲ୍ ଦେଇ ସାରିଲାଣି, ହେଇଗଲାଣି। ତ ମିସ୍ତ୍ରୀ ଯେଉଁ କାମ କରୁଛନ୍ତି, ସିଏ ବି ଖାଇବେ ଆଉ ସେମାନଙ୍କୁ ଯାଉଛି ଖାଇବାକୁ ଦେବି। ତ ଆପଣଙ୍କ ସାଙ୍ଗରେ ପୁଣି ଆଉ ତାକୁ ଆଉ ଖାଇବା ପିଇବା ମୁଁ ଆଉ ସେୟାର କରୁନି, ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ। ତେଣୁ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମିଶିବି।
ଇନଭର୍ଟରଟେ ଘରକୁ ଆସିବାର ଥିଲା, ମୁଁ ଜାଣିଥିଲି, କିନ୍ତୁ ଆପଣମାନେ ଭାବିଲି ଆପଣଙ୍କୁ ସରପ୍ରାଇଜ୍ ଦେବି ଆଉ ଆପଣଙ୍କ ସହିତ ସେୟାର କରିବି। ଯାହାହେଲେ ବି ଆପଣ ମୋର ବନ୍ଧୁ ଆଉ ସବୁଟା ସେ ସେୟାର କରିବା ପାଇଁ ମୁଁ ଉଚିତ ଭାବିଲି, ତେଣୁ ଆପଣଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।